ମୌସୁମୀକୁ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କେରଳ ଛୁଇଁବ ମୌସୁମୀ। ଆଗାମୀ 24 ଘଣ୍ଟା ଭିତରେ କେରଳ ଛୁଇଁବ ମୌସୁମୀ ବାୟୁ। ଆକଳନର ସପ୍ତାହ ଆଗରୁ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସବୁଠାରୁ ବଡ଼ କଥା ହେଉଛି, 16 ବର୍ଷ ପରେ ଏହା ପ୍ରଥମ ଥର ପାଇଁ ସ୍ଥଳ ଛୁଇଁବ। ତେବେ ମୌସୁମୀ ଛୁଇଁବା ନେଇ କେରଳରେ ପାଗ ପୁରା ଅନୁକୂଳ। 2 ଦିନ ହେବ କେରଳରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଶେଷ ଥର ପାଇଁ 2001 ଏବଂ 2009 ମସିହାରେ ମୌସୁମୀ କେରଳକୁ ସ୍ଥଳ ଛୁଇଁଥିଲା, ଯାହାର ତାରିଖ ମେ 23 ଥିଲା। ସାଧାରଣତଃ ଜୁନ୍ 1ରେ କେରଳରେ ମୌସୁମୀ ବାୟୁ ପ୍ରବେଶ କରେ। ମାତ୍ର 1918 ମସିହାରେ ମୌସୁମୀ ବାୟୁ ମେ 11 ତାରିଖରେ ପ୍ରଥମ ଥର ପାଇଁ କେରଳ ଛୁଇଁଥିଲା। ତେବେ ଗତ 25 ବର୍ଷ ମଧ୍ୟରେ 2016 ମସିହାରେ ମୌସୁମୀ ସବୁଠାରୁ ବିଳମ୍ବରେ ପହଞ୍ଚିଥିଲା। ମୌସୁମୀ 9 ଜୁନ୍ ତାରିଖରେ କେରଳରେ ପ୍ରବେଶ କରିଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।